Guys, good morning, welcome to my YouTube channel. ଆଜି ମୋ ତଣ୍ଟି ଟିକେ ଖରାପ ହେଇଯାଇଛି, ଆକ୍ଚୁଆଲି ବହୁତ ଥଣ୍ଡା ହେଇଯାଇଛି। ତ ଆଜି ସକାଳେ ଉଠିକି ମୁଇଁ ଅଲରେଡ଼ି ପୂଜା ଅଛି, ଆଜି ଆମ ସୋମବାର ପୂଜା। ତ ମୁଇଁ ମନ୍ଦିର ଯିବାର ଲାଗି, ଆଜି ସୋମବାର ପୂଜାରେ ତ ପହିଲା ଅରୁଆ ଚାଉଳ ଲାଗେ, ତ ମୁଇଁ ପହିଲା ତ ଅରୁଆ ଚାଉଳର ଗୋଟା ଗୋଟା ଚାଉଳ ବାହାର କରିଦେଉଛି। ତାପରେ ମନ୍ଦିର ଯିବା ପାଇଁ ପ୍ରିପେୟାର କରିଦେଇଥିଲି ସବୁ ବେଲପତ୍ର, ଫୁଲ। ତ ଲିଜା ଆସିଛି, ଲିଜା ସାଙ୍ଗରେ ଆମେ ଆଜି ପହିଲା ମନ୍ଦିର ଯାଉଛୁ। ସକାଳୁ ଉଠିକି ମନ୍ଦିର ପରିସର ପୁରା ଖାଲି, ମାନେ ବହୁତ ସକାଳ ହେଇଥିଲା ଯେହେତୁ ବେଶୀ ବି ଲୋକ ନାଇଁ ଆସିଥିଲେ। ତ ଆଜି ଗଲୁ, ସକାଳୁ ଯାଇକି ସୁରୁଖୁରୁରେ ପୂଜା କରିକି ଆମେ ପଳେଇ ଆସିଲୁ। ପୂଜା ପାଠ ପୁରା ଭଲସେ କଲୁ। ଆମକୁ ତ ଭଲ ଲାଗେ, ମାନେ ମନ୍ଦିର ମୋତେ ଯଦି କେହି ନାଇଁ ଥିବେ ଆଉ ଖାଲି ଥିବ, ତ ମୋତେ ବହୁତ ଭଲ ଲାଗେ ପୂଜା କରିବା ଲାଗି। ତ ଆରାମସରେ ବସିକି ଆମେ ବେଲପତ୍ର, ଦୀପ ଧୂପ ଜାଳିକି ଆମେ ଆରାମସେ ପୂଜା ପାଠ କରିକି ଆମର ଘରକୁ ପଳେଇ ଆସିଲୁ। ଯେହେତୁ ଆଜି ଆମ ସୋମବାର ବ୍ରତ ପୂଜା, ତ ସୋମବାର ପୂଜା ମନ୍ଦିରରେ କଲେ ବି ଚଳିବ ଆଉ ଘରେ କଲେ ବି। ତ ଆମେ ଭାବିଲୁ ମନ୍ଦିରରେ କରିବା ଅପେକ୍ଷା ଘରେ ଆମେ ଦୀପ ଧୂପ ବସେଇକି ଆମେ ପୁରା ନିଜେ ମୂର୍ତ୍ତି ଗଢ଼ିକି, ଶିବଲିଙ୍ଗ ଗଢ଼ିକି, ଭଗବାନଙ୍କ ପାଇଁ ଗଞ୍ଜେଇ, ଝୁଣା, ମହୁ, କ୍ଷୀର ସବୁ ଏମିତି ଆମେ ରେଡ଼ି କରିକି ଆମେ ନିଜ ହାତରେ ଯେତେବେଳେ ପୂଜା କରିବୁ, ଆମକୁ ବହୁତ ସାଟିସ୍ଫାଇଂ ଲାଗିବ ବୋଲିକି ଆମେମାନେ ନିଜେ ଏଇଟା ବନେଇଛି ଶିବଲିଙ୍ଗ। ତ ବନେଇକି ଆମେ ନିଜେ ଘରେ ପୂଜା କରିବୁ। ପୁରା ବିଧି ବିଧାନ ଅନୁସାରେ ଆମେ ଚେଷ୍ଟା କଲୁ। ଏଇଟା ଭଗବାନଙ୍କ ପାଇଁ ଅଟା ବାଲା, ଅଟାର ହାଲୁଆ ଟାଇପ୍ର ଭୋଗ ଭଗବାନଙ୍କୁ ଲଗାଇବା ପାଇଁ। ତ ସବୁ ଜିନିଷ ଆମେ ରେଡ଼ି କରିକି ଆମେ ଲିଜା ଘରେ ଆମେ ପ୍ରିପେୟାର କରିଥିଲୁ ପୂଜା କରିବା ପାଇଁ। ତ ହେନେ ଆମେ ଦୁଇ ସାଙ୍ଗ ମିଶିକି ଆମର ସୋମବାର ପୂଜା କରୁଛୁ। ତ ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା। ତ ସମସ୍ତେ ଭାବନ ଆଉ ସୋମବାର ବ୍ରତ ମାନେ ବର ପାଇବା ଲାଗି କରାଯାଏ। ନାଇଁ, ହେମିତି କିଛି ନାହିଁ। ଭଗବାନଙ୍କୁ ମାନବା ଲାଗି ଖାଲି କୌଣସି କାରଣ ଥିବା ଦରକାର ନାହିଁ। ତ ଆମକୁ ଏଇ ବ୍ରତ କରିବା ଲାଗି ଇଚ୍ଛା ହେଲା। ତାପରେ ଆମେ ଶୁଣି ବି ଥିଲୁ ଶିବଙ୍କର ଉପାସନା କଲେ ବହୁତ କିଛି ଭଲ ହୁଏ ଲାଇଫରେ। ତ ସେଥିଲାଗି ଆମେ ଦୁଇ ସାଙ୍ଗ ମିଶିକି ଆମର ବ୍ରତ ଉପାସନା କରୁଛୁ ଘରେ ଶିବଲିଙ୍ଗ କରିକି ବେଲପତ୍ର। ପୂଜା ବିଧି ଅନୁସାରେ କରିସାରିଲା ପରେ ଆମେ ଆମ ବହି ପଢ଼ିଲୁ। ବହି ପଢ଼ି ସାରିଲା ପରେ ଭଗବାନଙ୍କୁ ଝୁଣା ଦେଇକି ପୂଜା ଆମେ ସମାପନ କଲୁ। ସମାପନ କରିସାରିଲା ପରେ ଯାହା ଭଗବାନଙ୍କ ଭୋଗ ଲାଗିଥିଲା, ଟିକେ ଟିକେ ଭୋଗ ପାଇକି ଆମେ ଆମ ପୂଜା ସମାପ୍ତ କଲୁ। ଆଜିର ବ୍ଲଗ ଏତିକିରେ। Okay, tata, bye bye.
Thank you for watching.